Hi friends, welcome back to my channel. So ମୁଁ ଆଜି ଆସି ପହଞ୍ଚି ଯାଇଛି ଏକାମ୍ର କାନନ ଭିତରେ, ଯେଉଁଠିକି ଖାଲି ଗଛ ହିଁ ଗଛ। ବଢ଼ିଆ ପାର୍କଟା ଆଉ ଟାଇମ୍ ସ୍ପେଣ୍ଡ କରିବା ପାଇଁ ସବୁଠୁ ବେଷ୍ଟ ଜାଗା। ଯଦି ଆପଣ ଜାଣିନାହାନ୍ତି ସେଇଟା କେଉଁଠି, ଏଇଟା ଆପଣଙ୍କୁ ଆସିବ CRP IRC village ପାଖରେ, ଭୁବନେଶ୍ୱର। କେବେ ଆସନ୍ତୁ, ଏ ଜାଗାକୁ ଭିଜିଟ୍ କରନ୍ତୁ, କେମିତି ଲାଗିବ ନିହାତି ଭାବରେ ମୋତେ କହିବେ। ମୁଁ ନିହାତି ଭାବରେ ଡିଟେଲ୍ସ ଆପଣଙ୍କୁ ସେୟାର କରିବି। ପୁରା ଗାର୍ଡ଼େନର ଟୁର୍ ଆପଣଙ୍କୁ ଦେବି, କେଉଁଠି କ'ଣ ଅଛି, କ'ଣ ପାଇଁ ଏତେ ଫେମସ୍ ଏ ଗାର୍ଡ଼େନଟା, ସିଓର ମୁଁ ଆପଣଙ୍କୁ ଜଣେଇବି। ତ ଚାଲନ୍ତୁ ଦେଖିବା ଭିତରଟା। ଫ୍ରେଣ୍ଡସ୍, ଏ ପାର୍କକୁ ଆସିବା ପାଇଁ ଆପଣଙ୍କୁ ଟିକେଟ୍ ଲାଗିବ ଆଉ ଟିକେଟ୍ରେ କଷ୍ଟ ସେମାନେ ଆଡଲ୍ଟ ପାଇଁ 40 ରୁପିଜ୍ ରଖିଛନ୍ତି ଆଉ 3 ବର୍ଷରୁ ଏବଭ ପିଲାମାନଙ୍କ ପାଇଁ 15 ରୁପିଜ୍ ରଖିଛନ୍ତି। ଆଉ ଯଦି ଆପଣ କାର୍ କି ବାଇକ୍ ନେଇକି ଆସୁଛନ୍ତି, ତା ପାଇଁ ଅଲଗା ପେମେଣ୍ଟ ଅଛି, ଯେଉଁଟାକି ମୁଁ ସ୍କୁଟି ନେଇକି ଆସିଛି, ତା ପାଇଁ 20 ରୁପିଜ୍ ଲାଗିଛି। ଆଉ ଯେଉଁମାନେ କାର୍ ନେଇକି ଆସୁଛନ୍ତି, ତାଙ୍କ ପାଇଁ ଓଭିୟସଲି ଅଲଗା କଷ୍ଟ ରହିବ, ସେଇଟା ମୋତେ ଜଣା ନାହିଁ, ମେ ବି 40 କି 50 ରୁପିଜ୍ ଥିବ। ବାକି ମୁଁ ତ ସ୍କୁଟି ନେଇକି ଆସିଛି, ମୋ ପାଇଁ 20 ରୁପିଜ୍ ଲାଗିଛି। ଚାଲନ୍ତୁ ଭିତରକୁ ଯିବା। ମୁଁ ଅଲରେଡ଼ି ଭିତରେ ଆସି ପହଞ୍ଚି ଯାଇଛି। ଏଇଟା ଗୋଟେ ସିଟିଂ ଏରିଆ ଅଛି, ଯେଉଁଠିକି ବସିକି ଆପଣ କିଛି ସମୟ ଗସିପ୍ କରିପାରିବେ। ଆମେ ଉପରକୁ ଯିବା। ଚାଲି ଚାଲିକି ଆସିଲେ ତା ପାଇଁ ଧଇଁ ସଇଁ ବି ଲାଗୁଛି ମୋତେ ବହୁତ ଜୋରେ। ଆପଣ ସାଙ୍ଗସାଥି କିଏ ବି ଆସନ୍ତୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏ ଜାଗାଟା ଯେମିତି ବହୁତ ସାରା ପିଲା ଅଛନ୍ତି, ଯେଉଁମାନେ କି ସାଙ୍ଗସାଥି ମିଶିକି ଆସିଛନ୍ତି ବସିବା ପାଇଁ। ସିଟିଂ ଏରିଆ ଗୋଟେ ଅଛି ତା ଆଉ ବି ସେଲ୍ଫି ନେବା ପାଇଁ ବହୁତ ବଢ଼ିଆ ଜାଗାଟା ହେଇଛି, କାଫି ବଢ଼ିଆ ଜାଗା ହେଇଛି। ଯଦି ଆପଣ ସାଙ୍ଗସାଥି କିଏ ବି ଆସୁଛନ୍ତି, ମିଶିକି ଏଠି କିଛି ସମୟ ସ୍ପେଣ୍ଡ କରିପାରିବେ। ଏ ଦେଖନ୍ତୁ, ମୁନୁ ଅଛି, ସୋନୁ ମୋର ଗୋଟେ ସାଙ୍ଗଟେ ଆସିଛି। ତ ଏ ହାଇ କହ। ଦେଖନ୍ତୁ, ଗରିଲା ଭଳିଆ ମୋ ସାଙ୍ଗଟା ହେଇଛି। ଏ ଆସରେ, ଗୋଟେ ଜାଗାରେ ସବୁ ସମୟ।
ଏଇପଟକୁ ଆସେ ଝିଅ, ଆଇଲେ ଆମେ ଏପଟକୁ ଯିବା।
ଆରେ ବହୁତ ଜାଗା, ଲାଷ୍ଟକୁ ଆସିଲେ ଏପଟେ ଯିବା ଆସେ। ବହୁତ ଜାଗା ଅଛି ନା, 5ଟା ବେଳେ ପୁଣି ବନ୍ଦ ହେଇଯିବ ଏଇଟା। ଦେଖନ୍ତୁ, ବହୁତ ସାରା ଚା ଗଛ ଲଗା ହେଇଛି। ଆପଣ ଚାହିଁଲେ ଏଠି ଛିଣ୍ଡେଇ ଛାଣ୍ଡେଇ ନେଇପାରିବେ, ନେଇକି ଚା ବନେଇ ପାରିବେ। It's joking. ଏଇଟା ଚା ଗଛ ନୁହେଁ, ଜଷ୍ଟ ଗୋଟେ ଭଲ ଲାଗିବା ପାଇଁ ଭଲ ଭଲ ଗଛ ଲଗା ହେଇଛି। କୌଣସି ଚା ଗଛ ନୁହେଁ ଏଇଟା। ଏଇଟା ଚା ଗଛ କି?
ଚା ଗଛ ନା ବେ?
ନା ନା ନା, ଚା ଗଛ ନୁହେଁ।
ଚା ଗଛ ଲାଗୁନଥିବ।
ମୋ କଥାରେ ପଡ଼ିକି ପତ୍ର ଛିଣ୍ଡେଇବେନି ପ୍ଲିଜ୍। ବିଲକୁଲ ବି ଚା ଗଛ ନୁହେଁ ଏଇଟା।
ଶୋ ଗଛ ଗୁଡାକ।
ଶୋ ଗଛ।
ଆମେ ଦି ଜଣ।
Oh, hello. ଆମେ ଦି ଜଣ ସିସୋ ଖେଳିବା। Don't disturb.
ଓ ଚାଲନ୍ତୁ ଯିବା, ଆହୁରି ଭିତରକୁ ଯିବା। ଦେଖନ୍ତୁ, ଏଠି ପିଲାମାନେ ଖେଳିବା ପାଇଁ ବଢ଼ିଆ ଜାଗା ହେଇଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଆଜି ଡିଷ୍ଟର୍ବ ହେଇଗଲି ଏଥିପାଇଁ ଯେ ମୋ ଭିତରକୁ ଯେତେବେଳେ ଆସୁଥିଲି, ଆକ୍ଚୁଆଲି କ୍ୟାମେରା ନେଇକି ଆସୁଥିଲି ମୁଁ, ସେମାନେ କହିଲେ ଯେ କ୍ୟାମେରା ଭିତରକୁ ଆଲାଉ ନାହିଁ। ଆକ୍ଚୁଆଲି ମୋତେ ଜଣା ନଥିଲା କ୍ୟାମେରା ଆଲାଉ ଅଛି, ବଟ୍ କ୍ୟାମେରା ଯେଉଁ ଷ୍ଟିକ୍ଟା ସେଇଟା ଆଲାଉ ନାହିଁ। ବଟ୍ ମୁଁ ଭିତରକୁ ଆସି ସାରିଲା ପରେ ଜଣେ ଭାଇଙ୍କୁ ଦେଖିଲେ, ସେ ବି DSLR ନେଇକି ଆସୁଛନ୍ତି। ମୁଁ ପଚାରିଲି ଯେ ଭାଇଆ, ତୁମେ କ୍ୟାମେରା କେମିତି ଭିତରକୁ ନେଇକି ଆସିଲ? ନା, ହଁ, ଆଲାଉ କଲେ ତ। ହଁ, ଆଲାଉ କଲେ, ମୋତେ କେମିତି ମନା କଲେ? ଫିର୍ ଯାଇକି ମୁଁ ପଚାରିଲି ଯେ କ୍ୟାମେରା ମୋତେ କ'ଣ ପାଇଁ ନାଇଁ କଲେ? କାରଣ ଆପଣଙ୍କ ପାଇଁ କ୍ୟାମେରା ପାଇଁ ମୁଁ ମନା କଲି, ଆପଣ ଯେଉଁ କ୍ୟାମେରା ତଳେ ଯେଉଁ ଷ୍ଟିକ୍ ଲଗା ହେଇଛି, ସେ ଷ୍ଟିକ୍ ପାଇଁ ମୁଁ ମନା କରିଛି। ଫିର୍ ଗଲି, ମୁଁ ଷ୍ଟିକ୍ ଖୋଲିଲି, ଖାଲି କ୍ୟାମେରା ଧରିକି ଆସିଛି। କାଫି ପରିଶ୍ରମ କରୁଛି ଫ୍ରେଣ୍ଡସ୍। ଭିଡ଼ିଓଟା କେମିତି ଲାଗିବ ନିହାତି ଭାବରେ ମୋତେ କହିବେ, କାହିଁକିନା ପରିଶ୍ରମର ଫଳ ନିହାତି ମିଳିବା ଦରକାର ମୋତେ। ହାତଟା ମୁଁ ସେଲ୍ଫି ଷ୍ଟିକ୍ ବନେଇ ଦେଇଛି। ଏନିୱେ, ଭିତରକୁ ଚାଲନ୍ତୁ ଦେଖିବା କେମିତି ଲାଗୁଛି। ମୁଁ ଆ ପୂର୍ବରୁ ଏଠି ବହୁତ ଥର ଆସି ସାରିଛି ଅଲରେଡ଼ି। ମୋତେ କାଫି ପସନ୍ଦ ଏଠି। ଇଭିନ୍ ମୁଁ ସକାଳେ ମର୍ଣ୍ଣିଂ ୱାକ୍ ପାଇଁ ବି ବହୁତ ଟାଇମ୍ ଆସିଛି, ବହୁତ ଦିନ ଧରିକି ଆସିଛି ମର୍ଣ୍ଣିଂ ୱାକ୍ ପାଇଁ, କାହିଁକିନା ଏଇଟା ଯଦି ପୁରା ଗୋଟେ ରାଉଣ୍ଡ ଆପଣ ବୁଲିଦେବେ ଏ ପାର୍କର, ପାଖାପାଖି 5 ଟୁ 6 କିଲୋମିଟର ହେଇଯିବ ଆପଣଙ୍କୁ। ତେଣୁକରି ଏଇଟା ମୋ ପାଇଁ ନିତିଦିନିଆ। କିନ୍ତୁ କାଫି ଫେମସ୍ ପାର୍କଟା ହେଇଥିଲାଗି ମୁଁ ଭାବିଲି ଏ ପାର୍କ ବି ଆପଣଙ୍କୁ ଭିଜିଟ୍ କରାଇଦେବାଟା।
ମେ ବି ବେଟର୍ ହେବ। ତାକି ଆପଣ ଯଦି ଭୁବନେଶ୍ୱର ଆସୁଛନ୍ତି କି ଭୁବନେଶ୍ୱର ଭିତରେ ବି ଲୋକ ବି ବହୁତ ସାରା ଲୋକ ଜାଣିନଥିବେ ଆ ଭିତରେ ବି ଏତେ ଭଲ ପାର୍କ ଅଛି ବୋଲିକି। କ୍ୟାଫେଟେରିଆ ଅଛି ଆ ଭିତରେ ଆଉ ବହୁତ ସାରା। ବିଶେଷ କରି ଆ ଭିତରେ ଗୋଟେ ସବୁଠୁ ଫେମସ୍ ଜିନିଷ ପଡ଼େ, ଯେଉଁଟାକି ଫ୍ଲାୱାର ଫେଷ୍ଟିଭାଲ୍ ପଡ଼େ, ଯେଉଁଟାକି ଶୀତ ଦିନରେ ହିଁ ପଡ଼େ। ଶୀତ ଦିନରେ ଯେଉଁ ଫ୍ଲାୱାର ଗୁଡ଼ା ସବୁ ଆସେ, ସେ ଫେଷ୍ଟିଭାଲ୍ ଗୋଟେ ପଡ଼େ। ମାନେ ଯେତେ ଫୁଲ ଗଛ ଅଛି, ଆପଣ ଆଜି ପର୍ଯ୍ୟନ୍ତ ଯେତେ ଯେତେ ଫୁଲ ଗଛ ଦେଖିଥିବେ, ସବୁର ଗୋଟେ ଏଠି ସେଲ୍ ବି କରିବା ପାଇଁ ଥାଏ ଆଉ ଦେଖିବା ପାଇଁ ବି ଥାଏ। ଫ୍ଲାୱାରର ବହୁତ ସାରା ଏଠି ମାନେ ଫ୍ଲାୱାରକୁ ଶୋ କରିବା ବହୁତ ସାରା ଜିନିଷ ଏଠି କରାହେଇଥାଏ, ଯେଉଁଟାକି ବହୁତ ସାରା ଲୋକ ଆସି ତାକୁ ଦେଖିପାରିବେ ଆଉ କିଣି ବି ପାରିବେ। ଗଛ ବି କିଣିବା ପାଇଁ ବି ଏଠି ଥାଏ।
ହଁ, ଆଜି ଜଣା ପଡ଼ିଲା ନା ଆମେ ଦି ଜଣ ଭଉଣୀ ବୋଲି।
ସୋ ବହୁତ ଫୁଲ ଗଛ, ଫୁଲ ବଗେରା ଏଠି ସବୁ ତ ଥାଏ ଏଠି, ତ ସେଥିପାଇଁ ଏଇଟା ବହୁତ ଫେମସ୍।
ମତେ ଆଣ୍ଟି ମତେ ଦିଦି ଡାକିବ।
ଆଉ ବାକି ଏଠିକି ପାଣିର ଏରିଆ ବହୁତ ବଢ଼ିଆ ବଢ଼ିଆ ହେଇଛି ବୋଲି ଏଇଟା ବି ସେଥିପାଇଁ ଟିକେ ବହୁତ ବଢ଼ିଆ ଲାଗେ।
ହଁ, ବୋଟିଂ ହୁଏ ଲେକିନ ହଉନି।
ଦେଖନ୍ତୁ, ମୁଁ ଦେଖାଉଛି ଏବେ। ଗୋଟେ ବୋଟ୍ ରଖା ହେଲା ଯେ ବୋଟ୍ଟା ପୁରା ଅବସ୍ଥା ପୁରା ଖରାପ ହେଇକି ପଡ଼ିଛି ବୋଟ୍ର ଅବସ୍ଥା।
ବୋଟିଂ।
ଦେଖିପାରୁଥିବେ, ଏଇଟା ଗୋଟେ ପଣ୍ଡ ଟାଇପ୍ର ହେଇଛି, ବାକି ତାର କୌଣସି ମେଣ୍ଟେନାନ୍ସ ହେଉନି। ସୋ ଏଇଟା ପୁରା ବେକାର ହେଇଯାଇଛି। ବହୁତ ସାରା ଲୋକ ଏଠିକି ଆସୁଛନ୍ତି, ଆପଣ ନିଜେ ବି ଦେଖିପାରୁଥିବେ। କଲେଜ ପିଲା ହୁଅନ୍ତୁ କି ବାହାର ଲୋକ ବି ହୁଅନ୍ତୁ, ବହୁତ ସାରା ଲୋକ ଏଠିକି ଆସୁଛନ୍ତି, କାହିଁକିନା ଏଇଟା ଆକ୍ଚୁଆଲି ଜାଗାଟା ହିଁ ସେମିତି ହେଇଛି ତାକି କିଛି ସମୟ ଭଲ ଟାଇମ୍ ସ୍ପେଣ୍ଡ କରିହେବ ଏଠି।
ଭଲ ଲାଗେନି ମତେ।
ସେ ହାଏ।
ଟିକେ ଡ୍ୟାନ୍ସ କରିଦିଅ।
ତ ଫ୍ରେଣ୍ଡସ୍, ଏମାନେ କଲେଜ ପିଲା କିଛି ଆସିଥିଲେ, ତ ମୁଁ ଏମାନଙ୍କ ଫଟୋ କ୍ଲିକ୍ କଲି। ତ ଆକ୍ଚୁଆଲି ୟୁଟ୍ୟୁବ୍ କହିଲାରୁ ଏମାନେ ଆହୁରି ଖୁସି ହେଇଗଲେ।
ମାନେ ଖୁସି ହେଇଗଲେ।
କିଛି କହିବ ପାର୍କ ବିଷୟରେ?
ମ୍ୟାମ୍, ଆଇଡି ଆଇଡି।
ହଁ, ଆଇଡି ମୁଁ କହିବି
ପାର୍କ ବହୁତ ଭଲ ଥିଲା, ବାକି ଯୋଉଠି ଯାଉଛେ ଆମେ ନୋ ଏଣ୍ଟ୍ରି ହିଁ ଦେଖୁଛେ। କିଛି କହ।
ଏନିୱେ, କାଫି ଭଲ ପାର୍କ ଥିଲା ବୋଲି ସମସ୍ତେ ରିଭ୍ୟୁ ଦେଉଛନ୍ତି। ଆପଣ ବି ନିହାତି ଭାବରେ ଆସନ୍ତୁ, ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ସେ ଝିଅ ପୋଜ ଦେବାର ରାସ୍ତା ଆଗକୁ ଯାଇ ଆମ ଭବିଷ୍ୟତରେ ଗୋଟେ ବଡ଼ ଡକ୍ଟର ହେବାକୁ ଯାଉଛି, କାହିଁକିନା ନିଜକୁ ସେ ପ୍ରୁଭ୍ କରିବାକୁ ଚାହୁଁଛି ମୁଁ ଗୋଟେ ଭଲ ଡକ୍ଟର ବି ହେଇପାରିବି, ବଡ଼ ମଡେଲ ବି ହେଇପାରିବି। ଆଗକୁ ଆସ, ଆଗକୁ ଆସ। ଏଇଟା ଗୋଟେ କ୍ୟାଫେଟେରିଆ ଅଛି ଯେଉଁଟାକି, Okay, bye.
ତମେ ଯାଅ, ଆମେ ଏପଟେ ଚାଲିଲୁ।
ତ କ୍ୟାଫେଟେରିଆ ଏଠି ଗୋଟେ ଅଛି, ଆପଣ ଦେଖିପାରୁଥିବେ, କୋରାପୁଟ କଫି। ଆଉ ସୋ ଏଠି କାଫି ଭଲ କଫି ଗୋଟେ ମିଳେ। ତ କ'ଣ ହେଲା, ତମମାନେ ଏଠି ବସି ପଡ଼ିଲ କଣ ପାଇଁ? ଏ ଦୁଇ ଜଣଙ୍କୁ ଯୋଉଠି ଦେଖିବ ଖାଲି ସେଲ୍ଫି ଉଠେଇବାରେ ବ୍ୟସ୍ତ।
ଆମ ଇଚ୍ଛା ଅଛି ଫୁଲ ବସିବା ପାଇଁ।
ଆମେ ଦିଟା ଭଉଣୀ।
ହାସ୍, ଆ ଭଉଣୀ ହେଇଗଲାଣି, ମାଉସୀ କେବେ? ହାସ୍, ଖରାପ ଲାଗିବ କଥା ସୋନା ତତେ, ବୁଝିଲୁ? ଆଉ ମାଉସୀରୁ ତୁ ଭଉଣୀ ହେଇଯାଉଛୁ। କାଫି ଜାଗା ଅଛି ଏଠି ବୁଲିବା ପାଇଁ, ଆପଣ ଆସିକିନା ବୁଲି ପାରିବେ। ଲୋକ ପୁରା ମର୍ଣ୍ଣିଂ ଟାଇମ୍ରେ ବହୁତ ଲୋକ ଆସୁଛନ୍ତି ଆ ଭିତରେ ଖାଲି ଚାଲିବା ପାଇଁ, କାହିଁକିନା କ୍ଲିନ୍ ଏନଭାରମେଣ୍ଟ ନା ଆ ଭିତରଟା, ସବୁଆଡ଼େ ଗଛ, ତ ଫ୍ରେଶ୍ ଏନଭାରମେଣ୍ଟ ଗୋଟେ ସକାଳୁ ସକାଳୁ ପାଇବେ, ଫ୍ରେଶ୍ ପବନ ଗୋଟେ ଥିବ। ଆଉ ଯାହା ଯେହେତୁ ସବୁଆଡ଼େ ଗଛ ଅଛି ନା, ଚାଲିବା ପାଇଁ ବି ଗୋଟେ ଏନର୍ଜି କ୍ରିଏଟ୍ ଆହୁରି ହେବ। ସକାଳୁ ଏନର୍ଜି ତ ଏମିତିରେ ତ ବହୁତ ବଢ଼ିଆ ଏନର୍ଜି ଥିବ, ତା ଉପରେ ପୁଣି ଗଛ, ଫ୍ରେଶ୍ ଏୟାର ସହିତ ଫ୍ରେଶ୍ ଏନଭାରମେଣ୍ଟ। ବିଲିଭ୍ କରନ୍ତୁ, ଯେତେବେଳେ ଫ୍ଲାୱାର ଫେଷ୍ଟିଭାଲ୍ ଚାଲେ, ସେଇ ଟାଇମ୍ରେ ଏଠି କେତେ ଲୋକ ହେଇଥାଏ, ମିନିମମ୍ ତ 10,000 ପରେ ଲୋକ ଥାନ୍ତି ଏ ଏରିଆରେ, ବହୁତ ସାରା ଲୋକ ଥାନ୍ତି। ଆଉ ଏଇ ପୁରା ଜାଗାଟାରେ ପୁରା ସବୁ ପ୍ରକାର ଫୁଲ ଗଛ, ସବୁ ପ୍ରକାରର ଫୁଲ ଗଛ ଏଠି ପୁରା ଭରି ହେଇକି ଥାଏ। ଆପଣ କିଣି ବି ପାରିବେ, ଦେଖି ବି ପାରିବେ। ଦେଖିପାରୁଥିବେ, ମାନେ ଏଇ ଜାଗାକୁ ମୋତେ ଲାଗୁନି ଏକ୍ସପ୍ଲେନ୍ କରିବା କିଛି ଜରୁରୀ ଅଛି। ଅଲରେଡ଼ି ଆପଣ ଏଇଟା ଦେଖିକିନା ହିଁ ଜାଣିପାରୁଥିବେ ସେ ଜାଗାଟା କେତେ ହିଁ ବଢ଼ିଆ ହେଇଛି। ଆଉ ଯିଏ ତ ଆସିଥିବେ ସେ ଅଲରେଡ଼ି ଜିନିଷ ବିଷୟରେ ଜାଣିଥିବେ ଯେ ପାର୍କଟା କେତେ ହିଁ ଆଟ୍ରାକ୍ଟିଭ୍ ପାର୍କଟା ହେଇଛି। କେଉଁଠି ବି ଆପଣ ଯାଆନ୍ତୁ, ବଢ଼ିଆ ନା ବଢ଼ିଆ ଫଟୋ ଉଠେଇ ପାରିବେ।
ଏ ଗଛ ଗୁଡ଼ା କେମିତି ଲାଗୁଛି କହ? ବଢ଼ିଆ ଲାଗୁନି? ଗୋଟେ ଏଗୁଡ଼ା ଘରେ ନେଇ ଲଗେଇଲେ ହବନି ରେ। ବଢ଼ିଆ ଲାଗିବ, ବଟ୍ ଏଟା ଘରେ ହେଇପାରିବନି। ହଁ, ବଡ଼ କ୍ୟାମେରା ନେଇକି ଆସିଛନ୍ତି ସେ ତାଙ୍କର ଭିଡ଼ିଓ ନେବା ପାଇଁ। ଏଇଟା ନା ସବୁ ଯୋଉ କ'ଣ କହିଲୁ ସୋନ ଭାଇ, ଏଠି କେତେ ଗୋଲାପ ହୁଏ ଦେଖିଛୁ ନା ତୁ? ଆସୁଛୁ ତ ଏପଟେ, ବହୁତ ସାରା ଗୋଲାପ ହୁଏ, ବହୁତ ପ୍ରକାର। ତ କାଟି ଦେଇଛନ୍ତି ରେ। ହଁ, ଏ ଶୀତ ଦିନେ ପୁଣି ହବନି ନା, ବହୁତ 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 ଗୋଲାପ ହବ। ହଁ, ହେଲା ହେଲା, ହେଇଛି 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 ହେଇଛି। ଏ କ'ଣ ଲେଖା ହେଇଛି ରେ? ବନ ସହିତ ସ୍ୱାଗତ ନା କ'ଣ ଲେଖା ହେଇଛି? ମୁନୁ ସେଠି ଭିଡ଼ିଓ କରି କରିକି ଆସୁଛି, ତାକୁ ଗାଳି କଲି ମୁଁ। ସେ ଟାଇମ୍ ୱେଷ୍ଟ କରୁଥିଲା ଆକ୍ଚୁଆଲି ବସିକିନା। ସୋ ମୁଁ ତାକୁ କହିଲି ଯେ ତୁ ତୋର ଭିଡ଼ିଓ ବନା। ତାର ଅଲଗା, ସିଏ ତାର ଅଲଗା ଭିଡ଼ିଓ ବନଉଛି, ମୁଁ ମୋର ଅଲଗା ଭିଡ଼ିଓ ବନଉଛି। ତ କିଛି କିଛି ସମୟରେ ଛୁଆମାନଙ୍କୁ ଜବରଦସ୍ତି ଫୋର୍ସ କରିକି କିଛି ଜିନିଷ କରାଯାଏ, କିଛି ଜିନିଷ ସେମାନେ ଇଣ୍ଟରେଷ୍ଟର ସହିତ କରନ୍ତି। ତ କିଛି ସମୟରେ ଫୋର୍ସଟା ବି ବହୁତ ସାରା କାମରେ ଆସେ। ଏବେ ସେ ଛୋଟ ଅଛି, ତ ଛୋଟ ସମୟରେ ଯଦି ତାକୁ ମୁଁ କିଛି ଜିନିଷ ଫୋର୍ସଫୁଲି ବି କରେଇ ଦେଉଛି, ତ ଆଗକୁ ଯାଇକି ମେ ବି ସେଇଟା ତାର ବହୁତ ସାରା କାମରେ ଆସିପାରେ। ଆଜିର ଛୋଟ ଛୋଟ ଜିନିଷ କାଲିର ସେଇଟା ବହୁତ ବଡ଼ ଆକାର ନେଇକି ହେଇପାରେ। ସୋ ମୁଁ ମୋର ଚେଷ୍ଟା ଜାରି ରଖିଛି ତାକୁ ଭଲରୁ ଭଲ ଗୋଟେ ମଣିଷ କରିବା ପାଇଁ। ଯଦି ଆପଣମାନଙ୍କ ଘରେ ବି ଝିଅ ଛୁଆ ଅଛନ୍ତି, ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, କେହି ବି ହୁଅନ୍ତୁ, ଛୁଆ ଅଛନ୍ତି, ତ ତାଙ୍କୁ ସବୁ ଜିନିଷରେ ମୋଟିଭେଟ୍ କରିବା ପାଇଁ ଟ୍ରାଏ କରନ୍ତୁ। ମାନେ ନିଜର ଇଣ୍ଟରେଷ୍ଟ ତ ଦେଖନ୍ତୁ, ଯେମିତିକି ମୁନୁର ବହୁତ ଇଣ୍ଟରେଷ୍ଟ, ସେ ଡ୍ରଇଂରେ ସେ ଦେଖାଏ, କ୍ରାଫ୍ଟିଂରେ ଦେଖାଏ। ସେ ବଢ଼ିଆ ବଢ଼ିଆ ଡ୍ରଇଂ କରେ, ଯେଉଁଟାକି ଆପଣ ଭିଡ଼ିଓରେ ଦେଖିଥିବେ, ବହୁତ ସାରା ଡ୍ରଇଂ ସେ କରୁଛି। ଆଉ କ୍ରାଫ୍ଟିଂ ତ ସେ ପୁରା ମୋ ରୁମ୍ରେ ଯେତେ କ୍ରାଫ୍ଟିଂ ଅଛି, ଯେତେ ଡ୍ରଇଂ ଅଛି, ମୁଁ କୌଣସି ଗୋଟେ ବି ଜିନିଷ କିଣିନି, ସବୁଗୁଡ଼ା ସେ ନିଜେ ହାତରେ ବନେଇଛି। ସେଗୁଡ଼ା କଲର୍ କରିବା, ଟେକ୍ସଚର୍ କରିବା, ଆଉ ବିଭିନ୍ନ ପ୍ରକାର କଲର୍, କ'ଣ କ'ଣ ସବୁ କହୁଛି, ଆକ୍ରିଲିକ୍ କଲର୍, କ'ଣ କ'ଣ କଲର୍ କହୁଛି, ଯେଉଁଟାକି ମୋତେ ବିଲକୁଲ ବି ଜଣା ନାହିଁ। ତ ସେସବୁ ଜିନିଷ ସେ ନିଜେ ନିଜେ, କେବେ କେବେ ସେ ମୋତେ କହୁଛି ମୁଁ ଆଣୁଛି, ନହେଲେ ନିଜେ ନିଜେ ତା ମାମୁଁଙ୍କୁ କହିକି ସେ ତାର ଆଣୁଛି। ତ କାଫି ମୋତେ ଭଲ ଲାଗେ ଯେ ସେ ନିଜ ଆଡ଼ୁ ଇଣ୍ଟରେଷ୍ଟ ନେଇ କିଛି ଜିନିଷ କରୁଛି। ଭଲ କଥା, କିଛି ଖରାପ ନାହିଁ। ଆଉ ବ୍ଲଗିଂରେ ଆକ୍ଚୁଆଲି ଫ୍ୟୁଚର୍ ଅଛି ବ୍ଲଗିଂରେ, ଯେଉଁଟାକି ଆପଣ ଜାଣିଥିବେ ଭଲସେ। ତ ତାକୁ ମୁଁ ନିଜେ କରିବା ସହିତ ତାକୁ ବି ମୁଁ ଏନକରେଜ୍ କରୁଛି ତାକି ତୁ ବି କର। ବେଳେବେଳେ ସେ ନିଜ ଇଚ୍ଛାରେ ସେ କରେ, ଆଉ ବେଳେବେଳେ ମୁଁ ତାକୁ ଫୋର୍ସଫୁଲି କରାଏ ଯେ ଏଇଟା କର, ନିହାତି କର, ଏଇଟା ତାକୁ କରିବା ପାଇଁ ପଡ଼େ। କିଛି ନା, ଗୋଟେ ଟାଇମ୍ରେ ଯେତେବେଳେ ବହୁତ ସାରା ସବସ୍କ୍ରାଇବର ତାର ହେଇଯିବ, ବହୁତ ସାରା ଭିଉଅର୍ ତାର ହେଇଯିବେ, ତାକୁ ନିଜକୁ ବି ଇଣ୍ଟରେଷ୍ଟ ଆସିଯିବ, ନାଇଁ ବହୁତ ଭଲ ଲାଗୁଛି, ଇଣ୍ଟରେଷ୍ଟ ଲାଗିବ ସେତେବେଳକୁ କରିବା ପାଇଁ। ଏଇଟା ଗୋଟେ ଗଛ ଦେଖନ୍ତୁ, କ'ଣ ହେଇଛି ପତା ନାହିଁ। ଏଇଟା କ'ଣ ଖଜୁରୀ ଗଛ ନା ତ ତାଳ ଗଛ, ତାଳ ଗଛ ଏଇଟା। ଏଠି ଦେଖନ୍ତୁ ପିଲାମାନେ ରିଲ୍ ବନଉଛନ୍ତି। ଏଠି ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ, କାହିଁକି କହିଲେ ଏଠି ପୁରା ଯେତେ ଗଛ ଏଠି ଦେଖୁନାହାନ୍ତି, ଛୋଟ ଛୋଟ ଗଛ, ଏଇଟା ସବୁ ଗୋଲାପ ଗଛ, ପୁରା ଏକଦମ ଅର୍ଗାନାଇଜ୍ ହେଇକିନା ପୁରା ହେଇଥାଏ। ବଟ୍ ଏବେ ପ୍ରୋବ୍ଲେମ୍ ହେଉଛି ଆଜି ସବୁ ଗଛ କାଟି ଦେଇଛନ୍ତି, ଫୁଲ ଗୋଟେ ବି ନାହିଁ। ବହୁତ ପ୍ରକାରର ବହୁତ କଲର୍ର ଏଠି ଫୁଲ ଥାଏ, ବ୍ଲାକ୍ଠୁ ଆରମ୍ଭ କରିକି ରେଡ଼୍ ପର୍ଯ୍ୟନ୍ତ ଯେତେ ପ୍ରକାର କଲର୍ର ଫୁଲ, ସବୁ ପ୍ରକାର କଲର୍ର ଫୁଲ ଏଠି ଥାଏ। କେବଳ ଗୋଟେ ଗୋଲାପ ଗାର୍ଡ଼େନ୍ ବହୁତ। ଆଉ ସବୁ ଏଇ ମାମୁନ ଫ୍ରେଣ୍ଡସ୍ ଦେଖନ୍ତୁ, ସେଇଠି ମୟୂର ବସିଛି। ହେଇ ହେଇଠି, ଏଇଟା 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 ଏଇଟା, ହେଇ ହେଇ, ହଁ, କ୍ୟାପଚର କର ମାମା ହେଟା।
ଏଇ ଯୋଉ କାଳିଆ
ଏ ସୋନୁ, ମୟୂର ମୟୂର ଦେଖିବା। ହେଇ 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 ହେଇ, ନାଇଁ କିଛି କରିବନି ତୁ, ଆସୁନା ଜଲ୍ଦି ଆ। ୱାଓ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଠି ମୟୂର ଅଛି।
ଆପଣ ଯଦି କେବେ ରିଅଲ ୱେରେ ଦେଖି ଆସିଲେ ଆମ ଭଳିଆ ଦେଖି ଆମ
ଏ ରହିଯା ରହିଯା, ଏ ସୋନୁ, ଏଠି ପାଞ୍ଚ ଛଅଟା ମୟୂର, ସିରିୟସଲି ପାଞ୍ଚ ଛଅଟା ମୟୂର। ଦେଖ, ସେଇଠି ଚାରି ପାଞ୍ଚଟା ମୟୂର ଏଇଠି ଆଗରେ ଅଛି। ଏ ଦୌଡ଼ିକି ନା ଆସେ, ଦେଖିବୁ, ଦେଖିବ ପାଞ୍ଚ ଛଅଟା ମୟୂର ୟାର ଏଠି। ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ନା ଏଠି କେତେ ସାରା ମୟୂର? ସିରିୟସଲି ମୋତେ ଧରି ପକେଇବା ପାଇଁ ଇଚ୍ଛା ହେଉଛି, ବଟ୍ ତାକୁ ସେ ମୋତେ କାମୁଡ଼ି ଦେବ। ଦେଖନ୍ତୁ, ସେଇଠି ଦୁଇଟା ଅଛି। ସେ ଗୋଟେ ଦୌଡ଼ିକିନା, ଏ ଦେଖ, ସେ ଦୌଡ଼ିକି ପଳଉଛି। ଫ୍ରେଣ୍ଡସ୍, କ'ଣ କରିବା? ତାକୁ କେମିତି ଧରିବା? କ'ଣ ପାଇଁ ସେ ରହିବ ନା କ'ଣ? ସେ ପଳେଇବ ନା, ତାକୁ ଡର ଲାଗୁନି ନା କ'ଣ? ପୁଲା ନୁହେଁ। ଏ ଭାଇ, ଧରିବା ତାକୁ। ହେଇ, ୱାଓ, ସିରିୟସଲି ଏତେ ବଢିଆ ଲାଗୁଛି ମତେ। ଓ ବହୁତ ଇଚ୍ଛା ହଉଛି ତାକୁ ଧରିବା ପାଇଁ ମତେ। ହେଇ, ମ୍ୟାଉ, କୁ କୁ। ଏ ଭାଇ, ସେ କୁକୁରଟା କେମିତି ଦୌଡ଼ିକି ଆସିଲାଣି, ମତେ କାମୁଡ଼ିବ ନା କ'ଣ? ହେଇ, ପଳେଇଲା। ଦେଖ, ସେ ଡରିକିନା ପଳେଇଲା ୟାର ମତେ ଦେଖିକିନା। ମୁଁ କଣ ଏତେ ଖତରନାକ ଦେଖାଯାଉଛି ନା କ'ଣ? ଏ ମତେ ଲାଗୁଛି ସେ ମତେ ଦେଖିକି ପଳେଇଲା ରେ। ମୁଁ ବହୁତ ଖତରନାକ ଦେଖାଯାଉଛି ୟାର। ଫ୍ରେଣ୍ଡସ୍, ମତେ ଲାଗୁଛି ମୁଁ ପୁରା ଖତରନାକ ଦେଖାଯାଉଛି, ସେଥିଲାଗି ସେ ଡରିକି ହିଁ ପଳେଇଲା ପୁରା। I think ମୁଁ ତାଠୁ ଭଲ ଦେଖାଯାଉଛି। ତାକୁ ଜେଲସ୍ ଫିଲ୍ ହେଲା, ପିକକ୍ ଜେଲସ୍ ଫିଲ୍ କଲା ମତେ ଦେଖିକିନା। ହେଲା, କହୁଛି ମୋ ଠାରୁ ବି ଆହୁରି କିଏ ସୁନ୍ଦର ଅଛି। Just joking. ଏଇ ଗୋଟେ ଛୋଟ ପୁଲ୍ ଟାଇପ୍ର ହେଇଛି, ଯୋଉଟାକି ମେ ବି ପାଣି ସେଇଠୁ ବାହାରୁଛି। କାଫି ଫାଡ଼ୁ ଗପ ମାରିଦେଲି ନାଇଁ? ମ୍ୟାନେଜ୍ କରିଦିଅନ୍ତୁ ଟିକେ। ଟିକେ ଫାଡ଼ୁ ଗପ ନ ମାରିଲେ ଆପଣଙ୍କୁ ଶୁଣିବା ପାଇଁ ବି ଭଲ ଲାଗିବନି ମୋ କଥା ଗୁଡ଼ା। ସୋନୁ ତାର ଭିଡ଼ିଓ କରିବା ବ୍ୟସ୍ତ।
ଆସିଛି ଯେହେତୁ ଟାଇମ୍ ପାସ୍ କରିଦବା।
40 ଟଙ୍କା ଦେଇକି ଆସିଛି ନା, ଯାହାହେଲେ ଟାଇମ୍ ପାସ୍ ନ କରିଗଲେ କେମିତି ଭଲ ଲାଗିବ? ମୋର ପଳେଇଲା, ସେ କ'ଣ ଡରିକି ପଳେଇଲା ମେ ବି। ଫାଇନାଲି ପାଣି ଆସିଯାଇଛି। ଦେଖନ୍ତୁ, ପାଣି ଏବେ ଷ୍ଟାର୍ଟ ହେଇଯାଇଛି। ଏ ପିକ୍ଟା ଦେଖନ୍ତୁ କେତେ ବଢ଼ିଆ ହେଇଛି। ସନସେଟ୍, ଏପଟେ ପାଣି, ଆଉ ସେପଟେ ମୟୂର ତ ଆପଣ ଅଲରେଡ଼ି ଦେଖି ସାରିଥିବେ। ଆଉ ଗୋଟେ ବଢ଼ିଆ ଜିନିଷ ହେଉଛି ଏଠି ମୁଁ ହଁ, ଆଡ଼କୁ ଆଡ଼କୁ ଆ। ଆରେ ବନ୍ଦ ହେଇଯିବ ଆଉ ଟିକେ ପରେ। ଏଇଟା ସବୁ କାକ୍ଟସର ଗଛ ଗୁଡ଼ା ଏଇଠି ସବୁ ଅଛି। ଏଠି ଲେଖା ବି ହେଇଛି କାକ୍ଟସ୍ ଆଣ୍ଡ
ମା ଝିଅ ଗୋଟେ ଭିଡ଼ିଓ ବନାଅ ରିଲ୍ସ, ମୁଁ ରେକର୍ଡ କରିଦେବି। ମା ଝିଅ ବନାଅ ରେ।
କ'ଣ ଲେଖା ହେଇଛି, ସେଲ୍ ଆଭେଲେବଲ୍। ଆରେ ସେଇ ଝିଅଟା ନା ଏଇଟା ପଚାରୁଥିଲା, ଏଇଠି କୋଉ ସେଲ୍ କୋଉ ଦିନ ହେଇପାରୁଛି, ସଣ୍ଡେ ବନ୍ଦ, ବାକି ଦିନ ହେଇପାରୁଛି ବୋଲି ସେ କହୁଥିଲେ।
ମୁଁ ଜାଣିନି। After 3:30 PM except holiday.
ହଁ, ସଣ୍ଡେଟା ହଲିଡେ ନା, ସେଥିଲାଗି ଆଜି ବନ୍ଦ ଅଛି। ସେ କଲ୍ ହଁ, ସେ ଗୀତଟା ମୋତେ ଶୁଣ ତ, ସେ ଗୀତଟା ୟୁଟ୍ୟୁବଟା ମୋତେ ପଠେଇଦେବୁ ଟିକେ ହେଲା। ମୁଁ ଏଟା ଶୁଣିକି ତାପରେ ମୁଁ ତତେ ରେକର୍ଡ଼ କରି ପଠେଇବି ହେଲା। ନିହାତି ନିହାତି। ଆଉ କୋଉଠି ମାନେ ଏବେ କୋଉଠି ରହୁଛୁ ତୁ? ନା ରେ, ଦୋକାନ ଆଜି ବନ୍ଦ ହେଲାଣି, ପାଖାପାଖି 10 ଡେଜ୍ ଏବଭ୍ ହେଇଗଲାଣି। ଲାଲୁ ଘରକୁ ଯାଇଛି। ପୁରା ଡିପେଣ୍ଡେଣ୍ଟ ବିଜନେସଟା ହିଁ, ପୁରା ଡିପେଣ୍ଡେଣ୍ଟ ବିଜନେସଟା। କ'ଣ କରିବା କହ ଭାଇ? ନାଇଁ ଭଲ, ଲାଲୁର କ'ଣ କହିଲୁ, ତାର ଫ୍ୟାମିଲି ପ୍ରୋବ୍ଲେମ୍ ଟିକେ ଅଛି, ସେଥିପାଇଁ।
ସେ ଯୋଉ ପଳେଇଥିଲା, ଏଇଠି ବି ଥିଲା, ଏଇଠି ବି ଥିଲା।
ଅନ୍ଧାରିଆ ଆସୁଛି ଫଟୋଟା ଏଥର।
ଲାଇଟ୍ କମିଗଲାଣି ନା, ସେଥିଲାଗି ସନଲାଇଟ୍ ପରେ କୌଣସି ସୁଟ୍ ହୁଏନି, ଜାଣିଛୁ ତ। ଆସୁନୁ ଆଗରେ, ଆଗରେ ଭଲ ଭଲ ଜାଗା ଅଛି, ସେଇଠି ଉଠିବ। ଆଗରେ ଭଲ ଜାଗା ଅଛି। କେତେ ସାରା ଲୋକ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ। ମୁଁ ଆକ୍ଚୁଆଲି ଦୁଇଟା ପିଲା ସେମାନେ ଉଠଉଥିଲେ। କେଉଁ ଭିଡ଼ିଓ କହିଲେ? ଏଇଠି କ'ଣଟା ଅଛି ଦେଖିଲୁ। ଟଏଲେଟ୍ର ସୁବିଧା ବି ଆପଣ ଅଛି, ଦେଖିପାରୁଥିବେ। ଇନଷ୍ଟାଗ୍ରାମରେ ଭିଡ଼ିଓ ଦୁଇଟା ପିଲା କରୁଥିଲେ, ତ ମୁଁ ତାଙ୍କୁ କହିକି ମୁଁ ଗୋଟେ ଭିଡ଼ିଓ ମୋର କରିଛି। ଆକ୍ଚୁଆଲି ତାଙ୍କର ଆଇଫୋନ୍ ଥିଲା ନା, ମୋର ଆଇଫୋନ୍ ନଥିଲା। ତ ତାଙ୍କର ଯେହେତୁ ଆଇଫୋନ୍ ଥିଲା, ସେ ଆଇଫୋନ୍ରେ କଲେ ଯେ ଭଲ। ହିବିସ୍କସ୍ ଗାର୍ଡ଼େନ୍, ମନ୍ଦାରର ବିଭିନ୍ନ ପ୍ରକାର ମନ୍ଦାରର ପ୍ରଜାତି ଏଠି ଅଛି। ତେଣୁକରି ସେ ମନ୍ଦାର ଗୋଟେ ଗାର୍ଡ଼େନ୍ ବନେଇ ଦେଇଛନ୍ତି, ସବୁ ପ୍ରକାର ମନ୍ଦାର ମିଶେଇକିନା। ତ କ'ଣ କହୁଥିଲି ମୁଁ ଆପଣଙ୍କୁ ଯେ ତାଙ୍କୁ ଲଗେଇକି ମୁଁ ଗୋଟେ ଭିଡ଼ିଓ କରିଦେଇଛି, ହେଲା। ଭିଡ଼ିଓରେ କୌଣସି ଲିପସିଂ ନାହିଁ, କିଛି ବି ନାହିଁ, ବାସ୍ ଭିଡ଼ିଓ ହିଁ ବନିଛି। ନିଜକୁ ଦେଖିଲେ ଟିକେ ଖୁସି ଲାଗିବା କଥା। ଆଉ କିଏ ଭିଡ଼ିଓ ଦେଖୁଛି? କେହି ଭିଡ଼ିଓ ଦେଖୁନାହାନ୍ତି। ତ ନିଜକୁ ନିଜେ ଦେଖି ଖୁସି ହେଇଯିବା କଥା ଯେ ମୁଁ ଗୋଟେ ଭିଡ଼ିଓ ବନେଇଛି ବୋଲିକି। ଏ ଆସେ ଆସେ। ଏଠି ଗୋଟେ କ'ଣ ବନା ହେଉଛି, ଟ୍ରେନିଂ ସେଣ୍ଟର, ମ୍ୟୁଜିୟମ୍, ସବୁ ପ୍ରକାର ଜିନିଷ। ବାକି ବହୁତ ସାରା ଜିନିଷ ପୁଣି ନୂଆ କରି ତିଆରି ହେଉଛି। ଆଉ ଏଇଠି ସବୁ ଛୋଟ ଛୋଟ ଗଛ ଲଗା ହେଇଛି, ପୁଣି ଚାରିଆଡ଼େ ପୁଣି ଲଗେଇବା ପାଇଁ ଓ ବିକ୍ରି ପାଇଁ ବି ଏଠି ମିଳୁଛି। ଆପଣ କିଣିକି ବି ନେଇପାରିବେ। ଫ୍ରେଣ୍ଡ, ସେଟା ଦେଖିପାରୁଥିବେ। କୁନ୍ଦ।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୋର ଏତିକି। ଦେଖା ହେବ ଆମ ନେକ୍ସଟ ଭିଡ଼ିଓରେ। ଆଜି ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ଆପଣ ନିହାତି ଜଣାଇବେ କମେଣ୍ଟ ସେକ୍ସନରେ ଯାଇକି। ମୁଁ ଯେତିକି ସମ୍ଭବ ଏ ଗାର୍ଡ଼େନଟା ମୁଁ ଦେଖିବା ପାଇଁ ଟ୍ରାଏ କରିଛି। ପୁରା ଗାର୍ଡ଼େନଟା ଦେଖିବା ପାଇଁ ମୁଁ ଟ୍ରାଏ କରିଛି। ତ ଆପଣ ପୁରା ଭିଡ଼ିଓ ଦେଖିବେ ଏବଂ କେମିତି ଲାଗିଲା ନିହାତି ଭାବରେ କହିବେ। ଆଉ ଏଇ ଗାର୍ଡ଼େନଟା ଆପଣ ଆଗରୁ ଆସିଛନ୍ତି କି ନାହିଁ, ନିହାତି ଭାବରେ ସେଇଟା ବି ମୋତେ ଜଣାଇବେ ଯେ ଏଇ ଗାର୍ଡ଼େନଟା ଆପଣ ଆଗରୁ ଆସିଛନ୍ତି କି ନାହିଁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।
କହିବା କଥା।